ମୋ ସ୍ୱାମୀ ପଳେଇ ଯାଇ ମରି ଯାଇଛନ୍ତି। ମୋ ପୁଅ ରାଣ ଦେଇକି କହୁଛି, ସିଏ କହିଲେ ଆପଣ ଜିଆରସି ପଇସା ପଇସା ପଳେଇବ।
ଅବସରକାଳୀନ ପ୍ରାପ୍ୟ ଟଙ୍କା ନ ମିଳିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା। ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତିର ଅଭିଯୋଗ ଆଣିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପଣ୍ଡା।
ମୁଁ ସାର୍, ମୁଁ ଜଣେ ରିଟାୟାର୍ଡ ଟିଚର, ମିର୍ଜାପୁର ନାଥସାହି ଗଭର୍ଣ୍ଣମେଣ୍ଟ ୟୁପିଏସ୍ରେ। ମୁଁ ଗଭର୍ଣ୍ଣମେଣ୍ଟ ୟୁପିଏସ୍ରେ ମୁଁ ତିହିଡ଼ି ବ୍ଲକରୁ 12 ବର୍ଷ ହେଲା ଆସିଲା ଭିତରେ ପ୍ରତ୍ୟେକ କଥାରେ ଆମର ସିଆର୍ସିସି, ବିଓ ଷ୍ଟାଫ୍ ଏବଂ ରଶ୍ମିପ୍ରଭା ସ୍ୱାଇଁ, ସେମାନେ ମୋତେ ଇମୋସନାଲି ବ୍ଲାକମେଲିଂ କରନ୍ତି। କାରଣ ସେମାନେ ବାଉଣ୍ଡ୍ରି କରିନଥିବେ, ପଇସା ନେଇଥିବେ। ମୋଟେ ବାଉଣ୍ଡ୍ରି ହେଇନାହିଁ। ଆପଣ ସେ ଗାଁ ବାଲାଙ୍କୁ ବି ପଚାରିଦେବେ, ସେମାନଙ୍କ ଏକୁ ପଚାରିଦେବେ, ସେଠିକାର ପ୍ରେସିଡେଣ୍ଟକୁ ବି ପଚାରିଦେବେ। ସବୁ କଥା ମୁଁ କହିଲି, ପଇସା ପତ୍ର ମୋଟେ ତ ବାଉଣ୍ଡ୍ରି ହେଇନି, ବିଓ ସାର୍ କ'ଣ କହିଲେ ବାଉଣ୍ଡ୍ରି ହେଇଛି ବୋଲି। ଏମିତି ବହୁତ ପ୍ରକାର ପଇସା ସବୁ ଆତ୍ମସାତ କରୁଛନ୍ତି। ଆପଣ ତାକୁ ଯଦି ଇନକ୍ୱାରି କରିବେ, ଲକ୍ଷାଧିକ ଟଙ୍କା ସିଆର୍ସି ସହିତ ସମସ୍ତେ ଖାଇଛନ୍ତି। ସେ ତ
ଆଜି କାହିଁ ବସୁଛନ୍ତି ଆପଣ? ଆପଣ ଯେଉଁ ଧାରଣାରେ ଆଜି ବସୁଛନ୍ତି କ'ଣ ପାଇଁ?
ଧାରଣାରେ ବସି ଏଇଥିପାଇଁ ଯେ ମୋର 3 ମାସ ହେଲାଣି ମୁଁ ରିଟାୟାର କଲିଣି, ମାନେ 30/4/2026ରୁ ମୋତେ 12 ଦିନର ରିଟାୟାର୍ଡ ପଇସା ମିଳିଯାଏ। ମୋ ସ୍ୱାମୀ ଏବେ ଦେହାନ୍ତ ହେଇଯାଇଛନ୍ତି। ମୁଁ ପେନସନ୍ ପାଇଁ ମୋର 32 ଲକ୍ଷ ଟଙ୍କା, 16 ଲକ୍ଷ ଟଙ୍କା ସୁଝିଛି, ଆଉ 16 ଲକ୍ଷ ସୁଝିମି କରିବି। ମୋର ଆର ମାସ ଗଙ୍ଗାସ୍ଥି ହେବ ଏବଂ ତାଙ୍କ ଶ୍ରାଦ୍ଧ ବାର୍ଷିକ ହେବ। ଷ୍ଟିଲ୍ ନା ମୋତେ ବିଓ ସାର୍ କହିଲେ ଆପଣ, ମୁଁ 6 ଥର କଣ୍ଟ୍ରୋଲ ଅଫିସ୍ ଗଲେଣି, ସେମାନେ ପଠେଇ ଦେଇଛନ୍ତି ବୋଲି କହିଲେ ସର୍ଭିସ୍ ବୁକ୍। ଆପଣ କ'ଣ କହୁଛନ୍ତି ସର୍ଭିସ୍ ବୁକ୍ ପଠେଇ ନାହାନ୍ତି, ସେମାନେ ବିଓ ଅଫିସ୍, ଡିଓ ଅଫିସରେ ପଠେଇ ଦେଇଛନ୍ତି ବୋଲି କହିଲେ। ଅବଜେକ୍ସନ୍ ହେଇକି, ଅବଜେକ୍ସନ୍ କାହିଁକି କଲେ ନା, ମୋର 16 ମସିହାର ହେବା କଥା କ'ଣ ସାର୍ ଇନକ୍ରିମେଣ୍ଟ, ସେମାନେ 17 ମସିହାର କରିଦେଇଛନ୍ତି। ନା, 17 ମସିହାର ହେବା କଥା 16 ମସିହାର କରିଦେଇଛନ୍ତି। ଯଦି ଅବଜେକ୍ସନ୍ କରି ନିହାତି ପ୍ରାପ୍ତି ପାଇଁ ମୁଁ ଦାୟୀ କୁହନ୍ତୁ? ମୁଁ ଦାୟୀ କି? ମୁଁ କାହିଁ ଦଣ୍ଡ ପାଇବି? ଆପଣ କେମିତି କ'ଣ ଯାଇକି ସେ କରିବା କଥା ନା। ମୁଁ 6 ଥର କାରଣ ବିଓ ସାର୍ କହିଲେ ଆପଣ କୋଉଥିପାଇଁ ଯାଉଥିବେ, କେଉଁ ଉଦ୍ଦେଶ୍ୟରେ ଯାଉଥିବେ, କଦର୍ଯ୍ୟ ଇଙ୍ଗିତ କଲେ ଡିଓ ସାର୍ ଆଜି ଏବଂ ବିଭିନ୍ନ ପ୍ରକାର ଖରାପ ଭାଷା କରି କହିଦେଲେ। ଏଠି ପାଣିର ସୁବିଧା ନାହିଁ। ମୁଁ ପାଣି ପାଇଁ, ପିଇବା ପାଇଁ, ପରିଷ୍କାର କରିବା ପାଇଁ ସୁବିଧା ପାଉନାହିଁ, କାରଣ ମୁଁ ଡାଇବେଟିସ୍, ହାଇ ବିପି, କୋଲେଷ୍ଟ୍ରଲ୍ ଲୋକ। ମୁଁ ନ୍ୟୁଜ୍ ମୋର ନର୍ଭ ୱିକ୍। ମୁଁ 60 ସିନିୟର ସିଟିଜନ୍। ମୁଁ ରିଟାୟାର୍ଡ କରିଛି ଆଦର୍ଶ ଶିକ୍ଷକ ସାର୍, ଗୁଡ଼ାଏ ପ୍ରାଇଜ୍ ପାଇଛି sir, gold medal teacher. ଆପଣ ଫଟୋ ଉଠେଇକି ମୋ ଘରୁ ଆଣିପାରିବେ ସାର୍, ଏଇଟା ପ୍ରାଇଜ୍।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
2 ଖଣ୍ଡ ବହି ବି ଲେଖିଛି ତା ପ୍ରକାଶିତ। ମୁଁ ଚାହୁଁଛି আমার ପେନସନଟା ଠିକ୍ ହେଇଯାଉ, ଏମାନେ ସବୁ ଶାସ୍ତି ପାଆନ୍ତୁ। ବିଓ ସାର୍ ସହିତ ବିଓ ଅଫିସ୍ ଅଫ୍ ଭଦ୍ରକ ମ୍ୟୁନିସିପାଲିଟି, ସେମାନେ ସମସ୍ତେ ଦଣ୍ଡ ପାଆନ୍ତୁ ଏ ଟୁ ଜେଡ୍। ସେମାନେ ସମସ୍ତେ ମୋତେ ପଇସା ମାଗିଛନ୍ତି ଏବଂ ତାର ଠୋସ୍ ପ୍ରମାଣ ଅଛି। ମୁଁ ଦୀର୍ଘ 10 ବର୍ଷ ହେଲା ଫାଇଟ୍ କରୁଛି, 10 ବର୍ଷ ହେଲା ଏମାନଙ୍କୁ ଆପ୍ଲିକେସନ୍ ଦେଇଛି। ମୋତେ ବିଓ ସାର୍ ବିଭିନ୍ନ ସାଗରେ ବିଓ ସଂଘ ମାଧ୍ୟମରେ ନେଇକି ସମୀର ସାର୍ ସମସ୍ତ ସଂଘ ମାଧ୍ୟମରେ ମୋତେ ଅପମାନ କରୁଛନ୍ତି ବାରମ୍ବାର କରିକି ବିଓ ସାର୍ ଚକ୍ରଧର ମଲ୍ଲିକ ସାର୍।
ମୁଁ ବ୍ଲକ ଏଜୁକେସନ୍ ଅଫିସର ଭଦ୍ରକ। ତାଙ୍କର ଏପ୍ରିଲ ମାସରୁ ରିଟାୟାର୍ଡ଼ ହେଇଛି ଯେ ତାଙ୍କର ମାର୍ଚ୍ଚ ମାସରୁ ତାଙ୍କର ଯାହା ଯିବା କଥା କାଗଜପତ୍ର ସବୁ ଆମେ ସେଥିପାଇଁ କଣ୍ଟ୍ରୋଲ ଆକାଉଣ୍ଟ ପଠାଇଦେଲୁ। କିନ୍ତୁ ତାହା ବୁଝିଲୁ ଯେ ତାଙ୍କର 16 ମସିହାରେ ଗୋଟେ ଅବଜେକ୍ସନ୍ ଅଛି। ଗୋଟେ ବର୍ଷରେ ଦୁଇଟା ଇନକ୍ରିମେଣ୍ଟ ଯେହେତୁ ହେଇଛି, ସେଟା ଅବଜେକ୍ସନ୍ ହେଇଛି, ସେ ବହିଟା ଫେରିକି ଆସୁଛି। ତେଣୁ ବହି ଫେରି ଆସିଲା ପରେ ପୁଣି ସେଟଲ୍ ହେଇକିରି ସେଟା ଯିବ। ତେଣୁ ଆମ ପାଖରେ ବର୍ତ୍ତମାନ ବହି ସୁଦ୍ଧା ପହଞ୍ଚି ନାହିଁ। ତେଣୁ ସେ ଯେଉଁ ଅଭିଯୋଗ କରୁଛନ୍ତି ଯେ ମୋତେ ଜାଣି ଜାଣି ହଇରାଣ କରୁଛନ୍ତି, ୟାକୁ ତାକୁ ଯେଉଁ ଦୋଷାରୋପ କରୁଛନ୍ତି, ସେଟା ଠିକ୍ ନୁହେଁ। ହେଲା, ଆମ କତିରେ କିଛି ବହି ପତ୍ର ପହଞ୍ଚିଲା, ଆମେ କରିବୁ।
ସାର୍, ସେ ସେ ସାର୍ କହୁଛନ୍ତି, ଯେଉଁ ଅଭିଯୋଗକାରିଣୀ ଯେଉଁ କହୁଛନ୍ତି, ତାଙ୍କ ପଇସା ପତ୍ର କିଛି ଲାଞ୍ଚ ମାଗୁଥିଲେ।
ନାଇଁ, ସେ ସବୁ ମିଛ କଥା।
ଅବସରପ୍ରାପ୍ତ ଜଣେ ଶିକ୍ଷୟିତ୍ରୀଙ୍କୁ ଯଦି ନିଜ ଅଧିକାର ପାଇଁ ଏଭଳି ଆନ୍ଦୋଳନ କରିବାକୁ ପଡ଼େ, ତେବେ ସାଧାରଣ ଲୋକଙ୍କର ଅବସ୍ଥା କିପରି ହୋଇଥିବ ତାହା ସହଜରେ ଅନୁମାନ କରାଯାଇପାରେ ବୋଲି ସେ ମତପ୍ରକାଶ କରିଥିଲେ। ଧାରଣାସ୍ଥଳରେ ସେ ଜିଲ୍ଲା ପ୍ରଶାସନକୁ ନିଜର ଅବସରକାଳୀନ ପ୍ରାପ୍ୟ ଅର୍ଥ ତୁରନ୍ତ ପ୍ରଦାନ କରିବା ସହିତ ଶିକ୍ଷା ବିଭାଗରେ ସେ ଉଠାଇଥିବା ଅଭିଯୋଗଗୁଡ଼ିକର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି। ଏହି ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକଙ୍କର ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ ସମଗ୍ର ବିଷୟର ତଥ୍ୟ ସଂଗ୍ରହ କରାଯାଉଛି। ସମସ୍ତ ଦିଗକୁ ଅନୁଧ୍ୟାନ କରିବା ପରେ ଏହା ଉପରେ ମତ ରଖାଯିବ ବୋଲି ସେ କହିବା ସହିତ କିଛି ସମୟ ମାଗିଥିଲେ। ଉଲ୍ଲେଖଯୋଗ୍ୟ ଯେ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ପ୍ରାପ୍ୟ ଅର୍ଥ ପ୍ରଦାନରେ ବିଳମ୍ବକୁ ନେଇ ପୂର୍ବରୁ ମଧ୍ୟ ଅନେକ ସମୟରେ ଅଭିଯୋଗ ଉଠିଆସିଛି। ତେଣୁ ବିଜୟଲକ୍ଷ୍ମୀ ପଣ୍ଡାଙ୍କ ଧାରଣା କେବଳ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କର ବ୍ୟକ୍ତିଗତ ଲଢ଼େଇ ନୁହେଁ, ବରଂ ଶିକ୍ଷା ପ୍ରଶାସନର ସ୍ୱଚ୍ଛତା, ଜବାବଦେହିତା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରାପ୍ୟ ପ୍ରଦାନ ବ୍ୟବସ୍ଥାକୁ ନେଇ ମଧ୍ୟ ନୂଆ କରି ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏହି ଘଟଣାର କିପରି ସମାଧାନ କରୁଛି ଏବଂ ଅଭିଯୋଗଗୁଡ଼ିକର କିପରି ତଦନ୍ତ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।